ହ୍ୟାଲୋ, ହଁ ଦିଶା କହ।
ଡୋଲା, ଡୋଲା, ତତେ ଯୋଉ ଏବେ ମୁଁ ଫୋନ କରୁଛି, ଫୋନଟା ଲାଉଡ ସ୍ପିକରରେ ଅଛି ଆଉ ଏଠାରେ ମୋ ଶାଶୁ ଘରର ସମସ୍ତେ ଅଛନ୍ତି। ତତେ ମୁଁ ଯାହା ଯାହା ପଚାରିବି, ତୁ ଖାଲି ସେ ସବୁର ଠିକ ଠିକ ଉତ୍ତର ଦେଇଦେବୁ, ହେଲା?
ହଁ, କଣ ହେଇଛି? ତୁ ଏତେ ଟେନସନରେ ଅଛୁ କାହିଁକି?
ଡୋଲା, କାଲି ତୋ ଦେହ ଖରାପ ହେଇଥିଲା କି ନାହିଁ କହିଲୁ?
ହଁ ଦିଶା, କାଲି ଦେହଟା ବହୁତ ଖରାପ ହେଇଥିଲା। ଇନଫ୍ୟାକ୍ଟ ମୁଁ ଆଜି ବି ବିଛଣାରେ ଅଛି ଆଉ ଡାକ୍ତର କହିଛନ୍ତି ରେଷ୍ଟ ନବାକୁ। କିନ୍ତୁ କଣ ହେଲା, ତୁ ହଠାତ୍ କରି ଏସବୁ ପଚାରୁଛୁ କାହିଁକି?
ତା ଆଗରୁ ତୁ କହିଲୁ ଡୋଲା, ମୁଁ ଆଉ ତିତଲି କାଲି ତୋ ଘରକୁ ଯାଇନୁ। ତୁ ତିତଲିକୁ ବାରମ୍ବାର ଫୋନ କରି ଆମକୁ ଆସିବାକୁ କହିନୁ।
ହଁ, ସେଥିରେ ପ୍ରୋବ୍ଲେମ କଣ ହେଇଛି? ଭାଗ୍ୟ ଭଲ ଯେ ତୁ ଆଉ ତିତଲି କାଲି ଆମ ଘରକୁ ଆସିଥିଲ ଆଉ ମୋ ହଜବେଣ୍ଡ ଫେରିବା ପରେ ତାଙ୍କ ସହିତ ତମେ ବି ଦେଖା କଲ। ତମେ ମାନେ ବି ତ ବାରମ୍ବାର କାଲି ପଳେଇ ଯିବାକୁ କହୁଥିଲ ଯେ ତୋର କୁଆଡେ ତୋ ସାନ ଦିଅରଙ୍କୁ ନେଇ କଣ ଟେନସନ ଚାଲିଛି ଆଉ ତୋ ଶାଶୁ ବି ବହୁତ ଟେନସନରେ ଅଛନ୍ତି।
ଗୋଟେ ମୁହୂର୍ତ୍ତରେ ଖେଳ ବଦଳେଇଦେଲୁ ଦିଶା। କେଡ଼େ ଡେଞ୍ଜରସ୍ ଝିଅରେ ତୁ। ଆମେ ତ ଖାଲି ଡାଇରେକ୍ଟ ଏଇଠିକି ଆସିଥିଲୁ, ଆଉ କୁଆଡ଼େ ବି ଯାଇନୁ। ଆଉ ତୁ ସେଇଟାକୁ ଏମିତି ବଦଳେଇଦେଲୁ କେମିତି?
ଡୋଲା, ତୁ କହିଦେ, ତୁ ସବୁ ସତ କଥା ଏଠାରେ ଉପସ୍ଥିତ ସମସ୍ତଙ୍କୁ କହିଦେ, କାରଣ ମୋ କଥାକୁ ତ ଏଇ ଘରେ ଆଉ କେହି ବିଶ୍ୱାସ କରୁନାହାନ୍ତି। ଡୋଲା, ଦରକାର ପଡ଼ିଲେ ତୋ ଘର ପର୍ଯ୍ୟନ୍ତ ଆମେ ସମସ୍ତେ ଯିବୁ, ତୋ ହଜବେଣ୍ଡ ସହିତ ଦେଖା କରିବୁ।
ଦିଶା, ଦିଶା, ତୁ ପ୍ଲିଜ କାନ୍ଦ ନା ଦିଶା। ମୁଁ ଭାବୁଛି ତୋ ଶାଶୁଘରେ କଣ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ଜାଣିନି କୋଉମାନେ ଆମ କଥା ଶୁଣୁଛନ୍ତି, ବଟ୍ ମଉସା ମାଉସୀ ଆପଣମାନେ ଯଦି ମୋ କଥା ଶୁଣିପାରୁଛନ୍ତି ତାହେଲେ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି ମୁଁ, ଏଇ କଥାକୁ ନେଇ ଦିଶାକୁ ଆଉ କିଛି ବି କହିବେନି ପ୍ଲିଜ। ମୋ ହଜବେଣ୍ଡଙ୍କର ଫେରିବାରେ ଲେଟ୍ ହେଲା ବୋଲି ଦିଶାର ଘରକୁ ଫେରିବା ଟିକେ ଲେଟ୍ ହେଇଗଲା। ଓକେ, ଟେକ୍ କେୟାର ଦିଶା। ସେମାନେ ତ ତୋ ନିଜ ଲୋକ, ଯାହା ବି କିଛି ହେଇଛି ସମାଧାନ କରିଦେ। ରଖୁଛି, good bye.
Thank you Dola, thank you.
ଭାଗ୍ୟ ଭଲ ଦିଶା କଥାଟା ଆଗରୁ କହିଦେଇଥିଲା, ତେଣୁ ଘଟଣାଟା ମ୍ୟାନେଜ କରିପାରିଲି।
କଣ ହେଲା, ହେଇଗଲ ତ ଶାନ୍ତି? କିରେ ନିଖିଲ, ଏବେ କିଛି କହ। ଓ, ଏବେ ଆଉ କିଛି କହିବାର ନାହିଁ ଏଇଆ ତ? କଣ ହେଲା? ତମେ ବି ତ ସନ୍ଦେହ କରୁଥିଲ, ଏବେ କିଛି କୁହ। ବାବା, ବାପ ପୁଅଙ୍କର ମୁହଁ ତ ପୁରା ବନ୍ଦ ହେଇଗଲା। କାଇଁ, ତମେ ଯାହା ସବୁ ଚାହୁଁଥିଲ ମଝିଆ ବୋହୂ ତ ସବୁ ପ୍ରମାଣ ଦେଇଦେଲା।
ଆଉ କିଏ କଣ କହିବ ମା? ଏମିତି ଜାଗାରେ ହିଟ୍ କରିଛି ନା, ସମସ୍ତଙ୍କ ମୁହଁଟା ପୁରା ବନ୍ଦ କରିଦେଇଛି। ଏବେ ଆଉ କିଛି କହିବେନି ବାବା? ନା କଣ ଏବେ ବି ବ୍ଲାଇଣ୍ଡଲି ମତେ ଦୋଷାରୋପ କରି ଚାଲିବେ?
ନା ନା ମଝିଆ ବୋହୂ, ପୁଣି ଥରେ କଣ ଦୋଷାରୋପ? ମୁଁ ତ ସେତେବେଳୁ କହୁଛି ଏ ଝିଅ ଶୋଇ ପଡିଥିଲା, ସେଇଥିପାଇଁ ଏବେ ବନେଇ ଚୁନେଇ ମିଛ କଥା ଗୁଡା କହୁଛି।
ନା ଶାଶୁମା, ମୁଁ ସତ କଥା କହୁଛି। ମୁଁ ଶ୍ରୀକୃଷ୍ଣଙ୍କ ରାଣ ପକେଇ କହୁଛି, ମୁଁ ସତ କହୁଛି, ମୁଁ କୌଣସି ମିଛ କଥା କହୁନି। ମୁଁ ସାନ ବାବୁଙ୍କ ପାଦ ଛୁଇଁ କହୁଛି, ମୁଁ ମିଛ କଥା କହୁନି, ମୁଁ ସତରେ ମିଛ କହୁନି, ବିଶ୍ୱାସ କରନ୍ତୁ।
ଶ୍ୟାମା, ଏସବୁ ତମେ କଣ କରୁଛ? ପ୍ଲିଜ ଉଠ, ତମେ ଉଠ କହୁଛି।
ଶାଶୁମା, ସାନ ବାବୁ ମୋ ପାଇଁ ସ୍ୱୟଂ ଶ୍ରୀକୃଷ୍ଣଙ୍କର ଆଉ ଏକ ରୂପ। ମୁଁ ତ ସାନ ବାବୁଙ୍କ ପାଦ ଛୁଇଁ ମିଛ କଥା କହିପାରିବିନି ଶାଶୁମା। ଦି ଜଣ ସ୍ତ୍ରୀ ଲୋକ ଆସି ମତେ ଜବରଦସ୍ତି ଅଚେତ କରିଦେଲେ। ମୁଁ କୌଣସି ମିଛ କଥା କହୁନି। ମୁଁ ଯଦି ସେମାନଙ୍କୁ ସାଙ୍ଗେ ସାଙ୍ଗେ ଧରି ପାରିଥାନ୍ତି, ମୁଁ ବି ପ୍ରମାଣ କରିଦେଇଥାନ୍ତି। ବିଶ୍ୱାସ କରନ୍ତୁ, ମୁଁ ମିଛ କଥା କହୁନି ଶାଶୁମା। ମୁଁ ତ ଜୋର କରି ଦାୟିତ୍ୱଟା ନେଇଥିଲି ଯେ ସାନ ବାବୁଙ୍କ ଭୟଟା ନିଶ୍ଚୟ ଦୂର କରିଦେବି, ଆଉ ନିଜେ ଏଇ ଦାୟିତ୍ୱଟା ନେବା ପରେ ମୁଁ କେମିତି ଭାବେ ଶୋଇପାରିବି? ମୁଁ ପାରିବିନି ଶାଶୁମା। ମୁଁ ସତରେ ଏମିତିଆ ଝିଅ ନୁହେଁ, ମୁଁ ମିଛ କଥା କହୁନାହିଁ।
ସାନ ବୋହୂମା ଏତେ ଦାୟିତ୍ୱ ଜ୍ଞାନହୀନ ନୁହନ୍ତି ସୁଜାତା। ଏତେ ବଡ଼ ଗୋଟେ ଦାୟିତ୍ୱ ନେଇ ଶ୍ୟାମା ସାମାନ୍ୟ ଗୋଟେ ରାତି ଚାହିଁକି ରହିପାରିବନି? ନା ନା, ଏମିତି ହେଇପାରିବନି। ମୁଁ ଏକଥା ବିଶ୍ୱାସ କରିପାରିବିନି। ସାନ ବୋହୂମା ଆଦୌ ଶୋଇପଡ଼ି ନାହାନ୍ତି।
ବାବା, ଶ୍ୟାମାଙ୍କୁ ମୁଁ ବିଶ୍ୱାସ କରେ। ଶ୍ୟାମା ମୋତେ ମିଛ କଥା କହୁନାହାନ୍ତି। ଶ୍ୟାମା ମୋତେ କୃଷ୍ଣଙ୍କର ବହୁତ ଗୁଡ଼େ ଗପ ଶୁଣଉଥିଲେ। ତାପରେ ଧୀରେ ଧୀରେ ତାଙ୍କ ଭଏସ କମିଗଲା। ମୁଁ ବହୁତ ଥର ତାଙ୍କୁ ଡାକିଲି, ହେଲେ ସେ ଉତ୍ତର ଦେଲେନି। ଆଉ ଗୋଟେ ପଏଣ୍ଟ ବାବା, ଭାରି ଖୁସିରେ ଏନର୍ଜେଟିକ୍ ଭାବେ ସେ ସବୁ କଥା କହୁଥିଲେ। ଏମିତି ହଠାତ୍ କରି ଗୋଟେ ସେକେଣ୍ଡରେ କେହି ଶୋଇ ପଡ଼ିବନି ବାବା। ଆଉ ଶ୍ୟାମାଙ୍କ ସ୍ୱରରେ ମୁଁ ଟିକେ ବି ଟାୟାର୍ଡନେସ୍ ଫିଲ୍ କରିନି। ଇଭେନ୍ ଲାଷ୍ଟ କଥାଟା ବି ସେ ସେମ୍ ଇଣ୍ଟେନ୍ସିଟି, ସେମ୍ ଏନର୍ଜିରେ କହିଥିଲେ। That means ସେ ମିଛ କଥା କହୁନାହାନ୍ତି।
ବାহ, ବହୁତ ଭଲ ନିଖିଲ, ସବୁ କିଛି ମାଫ। କାହିଁକି? କାରଣ ସିଏ ହେଲା ଶ୍ୟାମା। ଏତେ ବେଶୀ ଅନେଷ୍ଟ ଯିଏକି ନିଜ ଜୀବନରେ କେବେ ମିଛ କଥା ହିଁ କହିପାରେନି। ସେୟା ତ ନିଖିଲ? କିନ୍ତୁ ମୁଁ ଯେ ମିଛ କଥା କହୁନି ସେଇ ପ୍ରମାଣ ବି ମୁଁ ଦେଇ ସାରିଛି ସମସ୍ତଙ୍କ ସାମ୍ନାରେ। ତମେ ମାନେ ଆଜି ମୋ ବିରୁଦ୍ଧରେ ଯୋଉ ଅଭିଯୋଗ ଆଣିଛ, ତାକୁ ଶୁଣିଲା ପରେ ମତେ ଯେ କେତେ ଖରାପ ଲାଗୁଛି, ଆଶା କରୁଛି ସେଟା ମୁଁ ତମମାନଙ୍କୁ ବୁଝେଇ ପାରିଛି।
ସରି ମଝିଆ ଭାଉଜ, ଏକ୍ସଟ୍ରିମଲି ସରି। ମୁଁ ଉତ୍ତେଜିତ ହେଇ ବହୁତ କଡ଼ା କଥା କହିଦେଇଛି ତମକୁ। I Hope ତମେ ମୋ କଷ୍ଟଟା ବୁଝିପାରୁଥିବ।
ଆଉ ତୁମ ଉପରେ ସନ୍ଦେହ କରୁଥିଲୁ ବୋଲି ତ ସେ ସନ୍ଦେହଟା ଦୂର ହେଇଗଲା ମଝିଆ ବୋଉମା। ତୁମେ ଦୋଲା ସହିତ କଥା ହେଇ ପ୍ରମାଣ କରିଦେଲ। କିଛି ନ କହି ମନେ ମନେ ସନ୍ଦେହଟା ରଖିବା ଠିକ କଥା ନୁହେଁ।
ଏବେ ତାହେଲେ ଇମ୍ପୋର୍ଟାଣ୍ଟ ତଦନ୍ତଟା ଆରମ୍ଭ କରାଯାଉ ବାବା। ପୋଲିସ ଆସି ଖବର ନଉ ତାହେଲେ କିଏ ବା କୋଉମାନେ ଶ୍ୟାମାକୁ ଅଚେତ କରେଇଥିଲେ।
ହରି ବାବା, ଏବେ ପୁଣି ପୋଲିସ କାହିଁକି? ଏସବୁ ତଦନ୍ତ କୋର୍ଟ କଚେରୀ ଥାଉ ନା, ଏସବୁ ବନ୍ଦ କର ନା ତମେ। ମୋ ପୁଅ ତ ଏବେ ସୁସ୍ଥ ଅଛି, ଭଲ ଅଛି। ମୋ ପୁଅ ପ୍ରାୟଶ୍ଚିତ କରିଛି, ବିପଦ ଟଳି ଯାଇଛି, ସେତିକି ମୋ ପାଇଁ ଯଥେଷ୍ଟ। ଆଉ ମୋର କିଛି ଦରକାର ନାହିଁ ବାବା, ଏସବୁ ବନ୍ଦ କର, ପୋଲିସ ଫୋଲିସ ନୁହଁ।
ଶାଶୁମା ଠିକ କହୁଛନ୍ତି ବାବା। ସାନବାବୁ ସୁସ୍ଥ ହେଇଯାଇଛନ୍ତି, ତାଙ୍କର ଅନ୍ଧକାରର ଭୟ ଦୂର ହେଇଯାଇଛି, କୃଷ୍ଣ ତାଙ୍କୁ ରକ୍ଷା କରିଛନ୍ତି। ୟା ପରେ ଆମେ ଏସବୁ ବିଷୟରେ ଆଉ କଥା ନ ହେବାଟା ଉଚିତ। ମୋ ସହିତ ଯୋଉମାନେ ଏଇ ଅନ୍ୟାୟ କାମଟା କରିଛନ୍ତି ସେମାନେ ତ ଯାହା ବି ହେଲେ ଜିତି ପାରିଲେନି।
ବେଶ, ମୁଁ ତାହେଲେ ଆଉ କଥାଟା ବଢ଼ଉନି। କିନ୍ତୁ ସେମାନେ ଯୋଉ ଅନ୍ୟାୟ କରିଛନ୍ତି ତାର ଶାସ୍ତି ସେମାନେ ନିଶ୍ଚୟ ପାଇବେ। ଆଜି ହଉ ବା କାଲି ସେମାନେ ନିଶ୍ଚୟ ଧରା ପଡ଼ିବେ। ସତ କଥାଟା କେବେ ଲୁଚି ରହିପାରିବନି। ଆଚ୍ଛା ନିଖିଲ, ଚାଲ ଘରକୁ ଚାଲ। ଏଠି ରାତି ସାରା ରହିଛୁ, ଦେଖିଲେ ଲାଗୁଛି ବହୁତ ଟାୟାର୍ଡ ହେଇ ପଡ଼ିଛୁ। ଘରକୁ ଚାଲ, ଘରକୁ ଯାଇ ଟିକେ କ'ଣ ଖାଇ ରେଷ୍ଟ ନେବୁ।
ହଁ ବାବା ନିଖିଲ, ରାତି ସାରା ବହୁତ ଘଟିଲାଣି ତୋ ଉପରେ। ଚାଲ ଘରକୁ ଚାଲ, ଏଠି ମତେ ଜମା ଗୋଟେ ମୁହୂର୍ତ୍ତ ବି ଭଲ ଲାଗୁନି। ଚାଲ ନା ଘରକୁ ଯିବା, ଏଠୁ ଶୀଘ୍ର ଆମେ ବାହାରି ଯିବା। ନିଖିଲ ବାବା ଚାଲ ଚାଲ, ଏଠୁ ବାହାରି ଯିବା। ଶ୍ୟାମା ତୁ ବି ଚାଲ ଏଠୁ, ଚାଲ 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 ଚାଲ। ମଝିଆ ବୋଉ ଚାଲିଆ, ଚାଲ।
ବାରମ୍ବାର ସମସ୍ତଙ୍କୁ ମୋ ଏଗେନଷ୍ଟ ଉସ୍କେଇ ଦେଇକି କଣ ପାଅ ଶ୍ୟାମା?
ଜବ୍ଦ କରିବାକୁ ଚେଷ୍ଟା କରୁଛ କି ମତେ? ତମକୁ ମୁଁ ବହୁତ ଭଲ ଭାବେ ଚିହ୍ନି ସାରିଛି ଶ୍ୟାମା। ତମେ ଯେ କେତେ ବଦମାସ ଝିଅ ସେଟା ବୁଝିବାକୁ ମୋର ଆଉ ବାକି ନାହିଁ। ଘରର ସମସ୍ତଙ୍କ ସାମ୍ନାରେ କେବଳ ମତେ ଆଉ ତିତଲିକୁ ଖରାପ ପ୍ରମାଣିତ କରିବାକୁ ଚେଷ୍ଟା କରୁଛ ତମେ। ସତ କଥା କୁହ ଶ୍ୟାମା, ତମେ ନିଜେ ହିଁ ସେ ଦୁଇ ଜଣଙ୍କୁ ଭଡ଼ା କରିକି ଆଣିନାହ ତ?
ଏଇଟା ବୋଧେ ତମର ନା ମଝିଆ ଆପା? ମତେ ଅଚେତ କରିବା ପାଇଁ ଯେତେବେଳେ ମୋ ମୁହଁ ଚାପିକି ଧରିଥିଲ, ସେତେବେଳେ ବୋଧେ ଏଇଟା ପଡ଼ିଯାଇଥିଲା। ମୁଁ ବହୁତ ବଦମାସ ଝିଅ ତ, ସେଇଥିପାଇଁ ଘରର କାହାକୁ କହିଲିନି। ମୁଁ ଯଦି ଆଉ ଟିକେ ବଦମାସ ହେଇଥାନ୍ତି, ତାହେଲେ ହୁଏତ ତମର ସବୁ ଚୋରି ଧରା ପକେଇ ଦେଇଥାନ୍ତି। ମୁଁ ଆଉ ଥରେ କହୁଛି ମଝିଆ ଆପା, ମୁଁ ତମ ସାଥିରେ କୌଣସି ଶତ୍ରୁତା କରିବାକୁ ଚାହୁଁନି। ମୁଁ ବାରମ୍ବାର ତମକୁ ନିଜର କରିବାକୁ ଚାହୁଁଛି। ମୋ ଉପରେ ତମର କଣ ପାଇଁ ଏତେ ରାଗ କୁହ ତ ମଝିଆ ଆପା? ଆଉ ତିତଲି ଦିଦି, ଆପଣ ତ ହଉଛନ୍ତି ମୋ ଗୁରୁ। ଆପଣଙ୍କ ପାଖରୁ ମୁଁ ଶିକ୍ଷା ପାଇଛି। ମୁଁ ତ ଭାବି ବି ପାରୁନି ଯେ ଆପଣ ଆଉ ମଝିଆ ଆପା ମିଶି ଏତେ ବଡ଼ ଘୃଣ୍ୟ କାମ କରିବାକୁ ଆସିଥିଲେ। କୃଷ୍ଣ ସବୁବେଳେ ନ୍ୟାୟ ସାଙ୍ଗରେ ଅଛନ୍ତି, ସତ୍ୟତା ସାଙ୍ଗରେ ଅଛନ୍ତି। ଜୋର କରି କେହି କାହାର କ୍ଷତି କରିବାକୁ ଚେଷ୍ଟା କଲେ ପାରିବେନି। ଆଉ ଗୋଟେ କଥା କହୁଛି ମଝିଆ ଆପା, ଯେତେ ଦିନ ପର୍ଯ୍ୟନ୍ତ ଭଗବାନ ନ ଚାହିଁଛନ୍ତି ସେତେ ଦିନ ପର୍ଯ୍ୟନ୍ତ ପୃଥିବୀର କୌଣସି ଶକ୍ତି ମତେ ଆଉ ସାନବାବୁଙ୍କୁ ଅଲଗା କରିପାରିବେନି, ଜମାରୁ ବି ନୁହେଁ।
ଆପଣମାନେ ଆସିଗଲେ। ନିଖିଲ, ତମେ ଠିକ ଅଛ ନା?
ହଁ ବଡ଼ ଭାଉଜ, ମୁଁ ଏକଦମ ଠିକ ଅଛି। ଚିନ୍ତା କରିବାର କିଛି ବି ଦରକାର ନାହିଁ।
ତମର ଡେରି ହବାର ଦେଖି ତ ଆମେ ଟେନସନରେ ପଡିଯାଇଥିଲୁ।
ହଁ, ମୁଁ ତ ଭାଇଙ୍କୁ କହୁଥିଲି ଚାଲ ଆମେ ଯାଇ ଦେଖି ଆସିବା। ଆମେ ବାହାରୁଥିଲୁ ଆଉ ତମେ ତ।
ଥାଉ, ବହୁତ ହେଇଗଲା, ଆଉ କେହି ଯିବା ଦରକାର ନାହିଁ। ସବୁ ଭଲରେ ଭଲରେ ହେଇଗଲା। ଭଗବାନଙ୍କର ଅସୀମ କୃପା ଯେ ମୋ ପୁଅ ଏମିତି ଗୋଟେ ଅନ୍ଧାର ଘର ଭିତରେ ରାତି ସାରା ରହିବି ସୁସ୍ଥ ହେଇ ଘରକୁ ଫେରିଛି। ସେମିତି କୌଣସି ବଡ଼ ବିପଦ ହେଇନି। ତେବେ ହେଇପାରିଥାନ୍ତା, ଏ ଶ୍ୟାମା ପାଇଁ ନିଶ୍ଚୟ ବହୁତ ବଡ଼ ବିପଦ ହେଇପାରିଥାନ୍ତା। ହେଲେ ଭଗବାନ ଥିଲେ, ଆମକୁ ସାହା ହେଲେ, ସେଇଥିପାଇଁ ହେଲାନି।
ଆহ ସୁଜାତା, ପୁଣି ଥରେ ଆରମ୍ଭ କରିଦେଲ। ଆରେ ବାବା, ବିପଦ ଯାହା ହବା କଥା, ଯେତେ ହବା କଥା, ସେ ସବୁ ଶ୍ୟାମା ସହିତ ହେଲା। ତଥାପି ତମେ ତାକୁ ଦୋଷ ଦବାରେ ଲାଗିଛ। ଇଏ କୋଉ ଭଳିଆ ବିଚାର ତମର?
ଶ୍ୟାମାର ବିପଦ ମାନେ କଣ ହେଇଥିଲା ବାବା?
ବଡ଼ ବୋହୂ, ସେସବୁ କଥା ପରେ ଶୁଣିଲେ ଚଳିବ ନା ନାଇଁ? ହଁ ଶୁଣ, ତମକୁ ଗୋଟେ କଥା କହିବି। ତମେ ସମସ୍ତେ ବିଶ୍ୱାସ କଲେ ବି ମୁଁ କିନ୍ତୁ ଶ୍ୟାମାକୁ ବିଶ୍ୱାସ କରିପାରୁନି। ନା, ମତେ ଖାଲି କେମିତି ଲାଗୁଛି ଯେ ସେ ବନେଇ ଚୁନେଇ ସବୁକିଛି ମିଛ କଥା କହୁଛି।
ନିଖିଲ ଆମକୁ ସବୁ କିଛି କହିଲା, ସିଏ ସୁସ୍ଥ ହୋଇ ଘରକୁ ଫେରି ଆସିଛି, ବିପଦ ଟଳିଗଲା, ତାପରେ ବି ତମେ ଏକଥା କହୁଛ ସୁଜାତା? ତମେ କାହିଁକି ବିଶ୍ୱାସ କରିପାରୁନ ସେ କଥା ତମେ ହିଁ ଜାଣିଥିବ। ହଉ ଛାଡ଼। ଆଚ୍ଛା ନିଖିଲ, ତୋର ଏଇ ସକ୍ସେସ୍ ପାଇଁ ଘରେ ଗୋଟେ ସେଲିବ୍ରେସନ ହବା ଦରକାର। କିରେ, ତମେ ମାନେ କଣ କହୁଛ?
ହଁ ବାବା, ଗୋଟେ ପାର୍ଟି ହେଇଯାଉ।
ଏକଦମ ହେଇଯାଉ।
ହେଇଯାଉ ତାହେଲେ, ତମେ ମାନେ ଆରେଞ୍ଜ କର।
ହଁ
ସତରେ ଏବେ ଯାହା ସବୁ ହେଲା ନା, ୟା ପରେ ଟିକେ ଖୁସି ହବା ଦରକାର।
ଠିକ।
ବଡ ଭାଇ ଯାହା କହିଥିଲେ ନିଖିଲ ସେସବୁ ଅକ୍ଷରେ ଅକ୍ଷରେ ପାଳନ କରିଛି, ଆଉ କହୁଛି ଯେ ଅନ୍ଧାର ପ୍ରତି ତାର ଭୟ ପୁରାପୁରି ଦୂର ହେଇଯାଇଛି, ଆଉ କୌଣସି ଚିନ୍ତା ନାହିଁ।
ଖୁସି ହବା କଥା ଯଦି ତମେ ମାନେ ହୁଅ, ମତେ ତା ଭିତରକୁ ଟାଣନି।
ମାନେ କାହିଁକି?
କାହିଁକି ନା ମୁଁ ମାନିପାରୁନି ଯେ ନିଖିଲ ବିପଦ ସମ୍ପୂର୍ଣ୍ଣ ଟଳି ଯାଇଛି। ହୁଏତ ପ୍ରାୟଶ୍ଚିତ କରିବାରୁ କିଛିଟା କଟି ଯାଇଛି, ହୁଏତ ତାର ଅନ୍ଧାରର ଭୟ ଦୂର ହେଇଯାଇଛି, କିନ୍ତୁ ବଡ଼ ଭାଇଙ୍କ କଥାଗୁଡ଼ା, ନା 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 ନା, ନିଖିଲ ଜୀବନରେ କୌଣସି ଗାୟିକାକୁ ମୁଁ କେବେ ବି ଆସିବାକୁ ଦେବିନି, କେବେ ବି ନୁହେଁ।
ତମେ ମିଛଟାରେ ରିଆକ୍ଟ କରୁଛ ସୁଜାତା। ଭାବି ଦେଖ, ବଡ ଭାଇ କହିଥିଲେ ଯେ କୌଣସି ଗୋଟେ ଗାୟିକା ପାଇଁ ନିଖିଲର ବିପଦ ଅଛି, ସେଥିପାଇଁ ସେ ଏଇ ପ୍ରାୟଶ୍ଚିତର ବିଧାନ କରିଥିଲେ। ନିଖିଲ ତ ସବୁ ନିୟମ ମାନିଛି, ସବୁ ବିପଦ ଟଳି ଯାଇଛି, ତାପରେ ବି ତମେ ଏମିତି ବାଜେ ଜିଦି ଧରି ବସିଛ କାହିଁକି?
ମା, କାହିଁକି ତମେ ଅଯଥାରେ ଟେନସନ ନଉଛ? ତମେ ତ ଦେଖିଲ ମୁଁ ପାରିଲି ମା।
ନିଖିଲ, ମୁହଁ ଉପରେ ଏମିତି ଯୁକ୍ତି କରନା ତ। ସମସ୍ତଙ୍କୁ ମୁଁ କହିଦଉଛି, ତୋ ଦୋଷ ପଛେ କଟିଯାଉ, ମୁଁ କିନ୍ତୁ ତତେ କୌଣସି ଗାୟିକାର ସଂସ୍ପର୍ଶରେ ଆସିବାକୁ ଦେବିନି। ଆଉ ହଁ, ମୋର ଏଇ ନିଷ୍ପତ୍ତିରେ କିଛି ଯେମିତି ଏପଟ ସେପଟ ନ ହୁଏ।
କୃଷ୍ଣ, ବାବାଙ୍କ ଅନୁମାନ ତ ମିଶିଗଲା। ପ୍ରାୟଶ୍ଚିତ କରିବା ପରେ ବି ଶାଶୁମାଙ୍କ ମନରୁ ଗାୟିକା ପାଇଁ ସାନବାବୁଙ୍କର ବିପଦର ଆଶଙ୍କାଟା ଦୂର ହେଲାନି। ଏଇ ପରିସ୍ଥିତିରୁ ବାହାରିବାର ବାଟ ଦେଖେଇ ଦିଅ କୃଷ୍ଣ।
ଏ ଝିଅ, କହୁଥିଲି ନିଖିଲ ସହିତ ଆଜୀବନ ତୁ ଘର କରିବାକୁ ଚାହୁଁ ନା ନାହିଁ? ତାହେଲେ ତତେ ଏସବୁ ଗୀତ ନାଚ କଥା ସ୍ୱପ୍ନରେ ବି ଭୁଲି ଯିବାକୁ ହବ।
ଏ କଥାଟା ସ୍ପଷ୍ଟ ଭାବେ କହିଦେଲି, ଭଲ ଭାବେ ମନେ ରଖିଥିବୁ।